ହାଇ, ଆଜି ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସୋମବାର ଆଉ ଅମାବାସ୍ୟା ସଂକ୍ରାନ୍ତି ତିନିଟା ଯାକ ଆଜି ଗୋଟେ ଦିନରେ ପଡ଼ୁଛି। ତ ଚାଲ, ସକାଳୁ ତ ବାପା ଟିଫିନ୍ ନେଇକି ଗଲେଣି ହେରି, ଆଉ ଏବେ ତଳ ପୂଜା ବି ସରିଗଲାଣି। ଏବେ ଯିବା ଉପର ପୂଜା କରିଦେବା, ଉପର ପୂଜା କରିଦେଇକି ମନ୍ଦିର ଯିବା। ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ, ଦେଖିବେ ଭାତ ହେଇଗଲାଣି, ବସେଇଛି, ଡାଲି ହେଇଗଲାଣି, ଏବେ ରୁଟି ହେବ। ବାପାଙ୍କ ପାଇଁ କଫି ବସେଇଛି। ଧନିଆ ପତ୍ର ଚଟଣି, ଯାହାକି ଆମ୍ବୁଲ ଆଉ ଲଙ୍କା ବି ନେଇଯାଇଛି। ଏଥିରେ ଧନିଆ ପତ୍ର କାଟିଦେବା, ପକେଇଦେବା, ଲୁଣ ପଡ଼ିବ। ଚାଲ ଦେଖିପାରିବେ, ଚଟଣି ରେଡ଼ି। ବାବା ବି ଟିଫିନ୍ ନେଇକି ଗଲେଣି ହେରି। ଦେଖିପାରିବେ, ତ ପୂଜା ସରିଗଲା। ଜୟ ଜଗନ୍ନାଥ ଭଗବତ ହେ ପ୍ରଭୁ, ସମସ୍ତଙ୍କର କେମିତି କଲ୍ୟାଣ କର। ଯାହାକି ଆଜି ତ ହେଉଛି ସଂକ୍ରାନ୍ତି, ସୋମବାର, ଅମାବାସ୍ୟା ସବୁ ତ ସମସ୍ତେ କହୁଛନ୍ତି ଆଜିଠୁ ଭଲ ପଡ଼ିବନି। ତ ଚାଲ ଜଗନ୍ନାଥଙ୍କୁ ପ୍ରାର୍ଥନା କର ସମସ୍ତେ କେମିତି ସବୁ ଭଲରେ ହେଇଯାଉ, ସବୁ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲ, ମୁଁ ତ ଭୋଗ ଲଗେଇଥିଲି ଭାତ, ଡାଲି ଆଉ ପାଣି। ଚାଲ ଏବେ ନେଇଯିବା ଆଉ କ୍ଷୀର ଚାଉଳ ଦେଇଦେବା, ଯିବା ମନ୍ଦିରକୁ। ଏଠି କ୍ଷୀର ଚାଉଳ ମୁଁ ରେଡ଼ି କରିଦେଇଛି, ଦେଖିପାରିବେ। କ୍ଷୀର ଚାଉଳ ଦେଇ ଦେଇକି ଆଉ ମନ୍ଦିର ଯିବି। ଚାଲିଲୁ ମନ୍ଦିର। ଆଜି ମାଇଁ ଯାଉଛନ୍ତି ଆମ ସାଙ୍ଗରେ ମନ୍ଦିର, ଆଉ ମାଇଁ ବି ଓଷା କରୁଛନ୍ତି। ଆଉ ଟିକେ କଣ୍ଢେଇ ପେଚି ଯାଉଛନ୍ତି, ଯାହାକି ମୋ ସାଙ୍ଗରେ ତ ସେ ଯିବେନି, ମୋ ମାଇଁଙ୍କ ସାଙ୍ଗରେ ଯିବେ ମନ୍ଦିର ଭିତରକୁ, ମୁଁ ବାହାରେ ଠିଆ ହେବି। ତାପରେ ଆମେ ଆସିବା। ଚାଲ ଯିବା, ଦର୍ଶନ କରିଦେଇକି ଆସିବା।
আমি ଦର୍ଶନ।
ଦେଖିପାରିବେ କଣ୍ଢେଇ ମା ବୁଲୁଛି, ମାଇଁ ବୁଲୁଛନ୍ତି ମୁଣ୍ଡିଆ ମାରିକି ତାଙ୍କ ସାଙ୍ଗରେ ଆଉଛନ୍ତି। ଆମେ ବାହାରିଲୁ, ଏବେ ଆସିକି ପହଞ୍ଚିଗଲୁ। ଯାଇଥିଲୁ ତ ମନ୍ଦିରକୁ ସମସ୍ତେ। କଣ୍ଢେଇ ମା ରେଡ଼ି କରୁଛି, ପାର୍କକୁ ଯିବା ବୁଲିବାକୁ। ତ ଚାଲ, ନାସ୍ତା କରୁଛନ୍ତି।
మళ్ళా మటన్ రాదా హాలిడే? బోనాలు ఎత్తిన పిలిచినావా?
ପୋଟଳ
ఏడగడ్డ చేసినా పిలిచినావా?
ପିଠା।
ఇంట్లో మటన్ వండినా పిలిచినావా?
ବୁଝୁ ଦୁଇଟା ଆମର ଏଠି ବୁଲି ବୁଲି ତା ମମି ଖୁଆଇ ଦଉଛି। ବୁଲୁ ହରା ଲେମ୍ବୁ ଭାତ ଖାଉଛନ୍ତି।
అర్థం కాదు.
କଣ୍ଢେଇ ପେଇ ପେଚି ପେଇ ତାଙ୍କ ପାଇଁ ଭାତ ଥୁଆ ହେଇଛି। ତ ଚାଲ ଦେଖିବା, ସକାଳୁ ତ ଭାତ, ଡାଲି ଆଉ ଚଟଣି ହେଇଥିଲା, ବାକି ତରକାରୀ ସବୁ ଥିଲା। ଆଉ ଏଇନା ତ ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି, ଚାଉଳ ବି ଧୋଇ ଦେଇଛି। ଗୋଟେ ଡାଲି ସିଝେଇ ଥୁଆ, ଡାଲମା ହେବ, ଛୁଇଁ କଟା ହେଇଛି, ଭଜା ହେବ। ତ ଅରୁଆ ପାଇଁ ଅରୁଆ ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା। ଗୁଲୁ, ଚାଉଳ ପଡ଼ିଗଲା, ଗୋଟେ ଛୁଇଁ ଆଳୁ ବସେଇଦେଲି। ତ ଦେଖିବାରେ ହେଇଗଲା ଅରୁଆ ଭାତ ରେଡ଼ି। ଏବେ ଭଜା ତ ବସେଇ ଦେଇଛି, ଭଜା ସିଝିଗଲାଣି। ଅଳ୍ପ ଭଜା ଖାଲି ମାଇଁଙ୍କ ପାଇଁ, ମୋ ପାଇଁ ଅରୁଆ ଭଜା ଇଏ। ତାହେଲେ ଡାଲି ବି ଫୁଟେଇଦେବା। ଦେଖିପାରିବେ, ତ ଭଜା ତ ହେଇଗଲା, ଅରୁଆ ଭଜା, ଡାଲି ବି ଫୁଟେଇଦେଲି। ବାକି ରହିଲା ଭଜା ବସେଇଛି, ପୋଟଳ ଭଜା। ତ ମାମୁଁ ମାଇଁ ଟିଫିନ୍ ପରଟା ଭଜା ନେବେ। ଆଉ ତ ସବୁ ହେଇଯାଇଛି, ପୋଟଳ ଭଜା ବି ହେଇଗଲା।
ସେକିଦେବି।
ପରଟା ତ ରେଡ଼ି ହେଇଗଲା ମାମାଙ୍କ ପାଇଁ ଟିଫିନ୍ ପାଇଁ। ଭଜା ତ ଆଗରୁ ରେଡ଼ି ହେଇଯାଇଥିଲା, ପ୍ୟାକ୍ କରିଦେବା ଏଇନା। ମୋର ଅରୁଆ ଖାଉଛନ୍ତି, ଅରୁଆ ଭାତ, ଡାଲମା, ଭଜା, ଆମ୍ବ, ତ ସାଧା ସବୁ ଆଜି ଭେଜରେ, ଯାହାକି ମାଇଁଙ୍କର ଓଷା, ମୋର ବି ଓଷା। ଦୁଇ ଜଣ ଯାକ ମନ୍ଦିର ଯାଇଥିଲୁ ସାଙ୍ଗ ହେଇକି। ମାଇଁ ଡାକିଲେ ଆସ ଖାଇଦେବ, ତ ସାର୍ ଖାଇନାହାନ୍ତି। ମୁଁ କହିଲି ନାଇଁ ମାଇଁ ଖାଇଦିଅ, ଯିବେ, ତାଙ୍କ ଟାଇମ୍ ହେଲାଣି। ଆଉ ମାଇଁ ଅନେଇବ ଟିକେ, ରହିବାକୁ କହିଲେ ଜମା ଶୁଣୁନାହାନ୍ତି। ଟିକେଟ୍ ତ କନଫର୍ମ ହେଇଗଲାଣି। ସବୁ ପରଟା ହଁ, ଏଟା ପରଟା, ଏଟା ଭଜା, ପୋଟଳ ଆଳୁ ଭଜା।
ହଁ, ଡାକିକି ଆଣିକି ଆଇଲ ଡାକିକି।
ଧରିଛ ତମେ, ଧରିକି ସେ କହୁଛି।
ରୁଟି ତ ଆମେ ନଉଛୁ।
ଖାଉଛନ୍ତି ଏଠି। କଣ୍ଢେଇ, ଏଇ ସିଧା ବସେ ଏ ଚା ଏଠିକା। କାହ୍ନା ଏଠି ଆମର ଖାଉଛି, କଣ୍ଢେଇ ମା ଆମର ଏଇଠି ବଇଛି। ଗୁଜୁ ଟିକେ କାଢେ, ପାଟିରୁ କାଢେ। ଏଠି ପୋଟଳ ଭଜା, ଛୁଇଁ ଆଳୁ ଭଜା, ଡାଲମା।
ଧର୍ମପତ୍ନୀ କହିଲେ।
ଚାଲ, ଏବେ ଆମେ ଖାଇଦେବା।
ସ୍ୱାମୀ ଖାଇନାହାନ୍ତି।
ଏଠି ଆମ୍ବ।
ଆଉ ମୋ ସ୍ୱାମୀ ଯଦି ନ ଖାଇବେ।
ନାକରେ।
ମାସିଟା ଉଡ଼ିକି ପଳେଇଲା। ମାମୁଁ ସମ୍ପୁଡ଼ିଲ କୋଉ ମାମୁଁ ସମ୍ପୁଡ଼ିଟା?
ହଁ, ତୁ କାଇଁ ହାତ ମାରୁଥିଲୁ?
ମୁଁ କଣ ଦେଖିଛି? ମୁଁ କହିଲି ମାଇଁ ନେଇଯାଇଛି ବୋଲିକା। ମୁଁ ଆଉ ନଜର ନାହିଁ। ମୁଁ କହିଲି କାହାର ବୋଲିକା ଆମର ତାହେଲେ ଭଲ।
ଏଇ ଆମ୍ବକୁ ଗୋଟେ ହାତ ବଢଉଛି, ଇଏଟା ଆସିକି ଆମ୍ବକୁ ହାତ ବଢଉଛି ନୁଙ୍ଗୁଡ଼ି।
ଏ ମାମୁଁ ସକାଳେ କହିଲେନି ନା ତୁ କହିଲୁନି, ତୁ ମୁଁ କେତେ ଜଣ ପକଉଛୁ।
ଅରୁଆ ଭାତ, ଡାଲମା।
ସେଥିରେ ଡବା ମିକ୍ସ ହେଉଛି, ସେଥିରେ ଡେକ୍ଚି ହାଣ୍ଡି, ତା ସାଙ୍ଗକୁ ଛୁଇଁ ଆଳୁ ଭଜା, ତା ସାଙ୍ଗକୁ ବୋତଲ ଟିପି ନାହିଁ। ଏଠି ଧଳା ଡବାକୁ ନାଲି ଖୋଳା, ଭାତ ଗୁଣ୍ଡାରେ ଡାଲି ଗୋଳା ହେଇଛି।
ଗୋଟେ ଆମ୍ବ ଥୁଆ ହେଇଛି।
ଗୋଟେ ଆମ୍ବଟା ଗୋଟେ ଦେଖାଯାଉନି ଏଠି। ଗୋଟେ ଆମ୍ବ ସେଟା ପାଟିରେ ଦେଖା ଭରି କରିବୁ, ଦେଖ ପାଟି କେଡ଼େ ବଡ଼ ଦେଖିଆ। ଏ ଡାଲି ଡେକ୍ଚିରେ
ଡାଲମାଟା ବଢ଼ିଆ ଲାଗୁଛି, ହାତ ବଢ଼ିଆ ଲାଗୁଛି।
ମୁଗ ଡାଲି କେତେ କଷ୍ଟରେ ଧୋଇ ଧୋଇକା ତାକୁ ସିଝେଇଛି। କାହିଁକି ଧୋଇଛି ପଚାରିବେନି କମେଣ୍ଟରେ। ଆଉ ପାଟି ଫିଟୁନି।
ତୁ ଟିକେ ଅନେଇକି କହୁନୁ।
ଟିକେ କହୁନୁ।
ଖାଇବାରେ ବ୍ୟସ୍ତ।
ଟିକେ କହ, କାହିଁକି ଧୋଇ ଧୋଇକା ଏତେ ସମୟ ଲାଗିଲା ମୋତେ ଟାଇମ୍?
କାହିଁକି ଧୋଇଲୁ? ଧୋଇ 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 ଧଳା କରିଦେବୁ।
ତତେଇ ଦେଇଥିଲା ତ।
ନାଇଁ, ବେଶୀ ତାତିନି, ହେଇଗୁଡ଼ାକ ବାସ୍ନା ହେଲା ଯୋଉ ଇଏ ଗୁଡ଼ା।
କଣ୍ଢେଇ ମା ଆମର ହୋମୱାର୍କ କରୁଛି ନିଜେ ନିଜେ ବସି। ଦେଖିବାରେ ଏ ଲେଖୁଛି ଆଡ଼ ଦଡ଼ କରିକି। ଲେଖିଦେ, ଲେଖିଦେ।
ଲେଖୁଛି, ପଢିଛି।
ବସିକି ଏ ଲେଖୁଛି, କରୁଛୁ। ତ କାଲି
ଗାରଉଛି।
ଲେଖି ବଡ଼
ମମି, ଦେଖିଲୁ କଣ୍ଢେଇ ବାଗେଇ ଟିକେ ପଢୁଛନ୍ତି। ମମି, ଦେଖିଲେ କଣ୍ଢେଇ ବାଗେଇ ପଢୁଛନ୍ତି।
ହଁ, ଲେଖିଦେ, ଲେଖିଦେ।
ଭିଡ଼ିଓ ଅନ୍ କରିଦେ। ନାଇଁ, ଯାଉ ଯାଉ, ନଗାଇ ଯାଉ କୋଉ ନଗାଇ ତୁ ଦେଖିଲି ବାଡ଼ି କେନ୍ତିଆ ଏଇ ବାଡ଼ି କେଇଟିଆ।
ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଭଲରେ ରହିବାର ତ ହିଁ ଭଲ। ଯାହାକି ଏଥର ତ ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କର ଦେହ ଖରାପ ହେବ, କାହିଁକିନା ବର୍ଷା ହେଉଛି। ଆମର ତ ଏଠି ଆଜି ପୁରା କାଲି ରାତି 1ରୁ ଏମିତି ପୁରା ଲଗାତାର ବର୍ଷା ହେଉଛି, ପୁରା କରୁଛି। ଯାହାକି ଆଜି କଣ୍ଢେଇ ମା ପିଲାମାନେ ସବୁ ଆଜି କେହି ସ୍କୁଲ ଯାଇନାହାନ୍ତି, କିନ୍ତୁ ବାପା ସାର୍, ସାନ ସାର୍ ଗଲେଣି ଅଫିସ୍, ଆଉ ସାର୍ ତ ଲେଟ୍ରେ ଯିବେ 11ଟା ବେଳକୁ। ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ଯାହାକି ଆଜି ପିଲାମାନେ ଯାଇନାହାନ୍ତି, ତ ଆଜି ପୁରା ହଲ୍ଲା ହଙ୍ଗାମା ହେବ ଘରେ। ଦେଖାଯାଉ କ'ଣ ହେଉଛି। ତଳ ପୂଜା ତ ସରିଗଲାଣି, ବାପା ତ ଟିଫିନ୍ ନେଇକି ଗଲେଣି। ଚାଲ ଯିବା, ଉପରେ ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖିପାରିବେ, ପୂଜା ତ ସରିଗଲା, ତଳ ପୂଜା, ରୋଷେଇ ବି ତ ସରିଯାଇଛି, ତରକାରୀ ତ ସବୁ ଆଗ ହେଇଥିଲା, ଆଉ ଭାତ କଲରା ଭଜା ହେଲା। ଭାତ, ଏଟାରେ କଲରା ଭଜା, ଏ ଦୁଇଟା ତ ଆଇଁଷ, ଆଉ ଗୋଟେ ଅଣ୍ଡା, ଗୋଟେ ଶୁଖୁଆ। ଚାଲ, ଏବେ ଆମେ ଯିବା ଉପର ପୂଜା କରିବାକୁ। ଯାହାକି ଦେଖିପାରିବେ ଆପଣମାନେ, ଏଇଟା ହେଉଛି ଗଜରା ରଜନୀଗନ୍ଧା। ରଜନୀଗନ୍ଧା ଫୁଲ ଆମର କାଲି ବାପା ପୂଜା କରିବାକୁ ଆଣିଥିଲେ, ତ ମମି କହିଲା ନାଇଁ, ଲଗେଇଦେବ। ଆଉ ଏଇଟା ବାରିରେ ଆମର ଏଠି ସାମ୍ନା ଆଣ୍ଟି ଘର ବାରିରେ ହେଇଥିଲା ମଲ୍ଲି ଫୁଲ, ତାକୁ ବି ଆଣିଛନ୍ତି। କହିଲେ ମଲ୍ଲି ଫୁଲ ଗୁନ୍ଥି ଦେଲେ ଲଗେଇବ, ତ ମିଶେଇକି ରଜନୀଗନ୍ଧା ଆଉ ମଲ୍ଲି ଫୁଲ ଗୁନ୍ଥିବେ। ସେ ଗୋଲାପ ବି ଅଛି ତା ଭିତରେ, ମିଶେଇକି ଗୁନ୍ଥି ଆଜି ଲଗେଇବା ଫୁଲମାଳ। ଏଇଟା ଅପରାଜିତା ଫୁଲ। ଚାଲ ଯିବା, ପୂଜା କରିଦେଇକି ଆସିବା। ଭୋଗ ପାଇଁ ତ ଭାତ ଆଉ ଦହି ରଖା ହେଇଛି।
ତରକାରୀ ପତ୍ର ତ ସବୁ ହେଇଛି। ପିଆଜ ରସୁଣ ସବୁ ଆଇଁଷ ହେଇଛି। ମତେ ଗଲା ଦହି ଦେଇଦେ। ସବୁବେଳେ ତ ଭଜା, ଡାଲି, ତରକାରୀ ସବୁ ଭୋଗ ଲାଗୁଛି। ଆଜି ଲାଗି ଭାତ ଦହି, କାହ୍ନାଙ୍କର ବହୁତ ଫେଭରେଟ୍ ଦହି ଲହୁଣୀ। ଫାଇନାଲି ପୂଜା ତ ସରିଗଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ହେ ପ୍ରଭୁ। ତ ପୂଜା ସରିଗଲା, ଏବେ ଯିବା ଭୋଗ। ତ ଭାତ ଦହି ଲଗେଇଥିଲି ଆଜି। ଚାଲ ନେଇଯା ମା। ଥାଉ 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 ଥାଉ। ଗୁଞ୍ଜା, ଗୁଞ୍ଜୁ, ଏଇଠି ଏଇଠି ଏଇଠି। ଦେଖିବାରେ ମୋ ସାର୍ଙ୍କ ପାଇଁ ତ କ୍ଷୀର ବସେଇଦେଲି କଫି ପାଇଁ।
କୁଣ୍ଡେଇ କୁଣ୍ଡେଇ ଦିଅ ନେଇ କୁଣ୍ଡେଇ ହଉଛି। କୁକୁର ଶୋଉଥିଲା ସକାଳେ ଏଠି ବା ରଖିଛନ୍ତି ବାଲି ସଲଗୁଡ଼ା ସେଟା ମୁଁ ଓଳେଇକି କୁକୁର ଦେଇଛି। ତୁ ଏଠି ଯାଇକି କହୁଛୁ ଏଠି କୁଣ୍ଡଉଛୁ। ବା କଣ କହିକି ଜାଣିଛୁ? କଣ କହିକି ଯାଇଛନ୍ତି? କୁକୁର ସ୍ଥାନ ଫାଟକ ବାହାରେ, ଫାଟକ ଭିତର କୁକୁରକୁ ଭିତରକୁ ଆଣିବନି, ଆଣିଲେ ସବୁ ଜାଣିଲ? ପୂଜା ପାଠ ଯାହା କଲେ ସବୁ ଅନ୍ୟାୟ ହବ, ଅନ୍ୟାଚାର ହବ। କୁକୁରକୁ ଘରକୁ ଆଣିଲେ ରୁମ୍ ଭିତରକୁ ଯିବା କଥା ନୁହଁ କୁକୁର। ବା କହିକି ଯାଇଛନ୍ତି ଆଜି, ଶାସ୍ତ୍ରରେ ଲେଖା ହେଇଛି କୁକୁରକୁ ଘର ପୂଜା ହଉଛି, ସେ ଘରକୁ ଆଣୁନି ନା ଛୁଇଁକି ଆଇଲା ସେଦିନ, ନମା ନମା ହାତୀ ଗଲା ସେଦିନ।
ଆଁ, କ'ଣ ଟେଷ୍ଟ?
ସକାଳୁ ମଜା ହେଲା।
ସାର୍ଙ୍କୁ କଫି ଦେଇଦେଲି, ସାର୍ କହିଲେ ଟେଷ୍ଟ ବଢ଼ିଆ ଅଛି। ଷ୍ଟ୍ରଙ୍ଗ କଫି ହେଲେ ସାର୍ଙ୍କୁ ପୁରା ବହୁତ ଭଲ ଲାଗେ।
ରିକି ତ ଝିଅଟା।
ରାତିକି ତ ଦେଖିପାରେ ଯାହାକି କଣ୍ଢେଇ ମା ପେଚିମା ରେଡ଼ି ହେଇକି ସ୍କୁଲ ତ ନ ଯାଇକି ବସିକି ଖାଉଛନ୍ତି ଲେମ୍ବୁ ଫୁଲୁହରା, ତା ସାଙ୍ଗରେ କୋବି ପକୋଡ଼ା ମିଶା ହେଇଛି। କଣ୍ଢେଇ ମା ଆମର ତା ଟେଷ୍ଟ ଜାଣିଛି, ହେଲେ କହିଲା, ମୁଁ କହିଲି ଭାତ ଡାଲି ସାଙ୍ଗରେ ଖାଇଲେ ଭଲ ଲାଗିବ, ସେ କହୁଛି ନାଇଁ, ତୁ ଫୁଲୁହରା ମିଶା ଖାଇଲା କ'ଣ ଭଲ ଲାଗୁଛି। ଓ ଟେଷ୍ଟ ଭଲ ଲାଗୁଛି। ହଁ, ଗୁଞ୍ଜା ଦୁଇ ଜଣ ତ ଖାଲି ଦିନ 24 ଘଣ୍ଟା ପଶୁ ଓ ଭୋଜି ମୁହଁକୁ ଦେଖାଉଛୁ। ଓ କେତେ ମୁହଁ କରୁଛ ମୋଡ଼କୁ ନା ବଡ଼ କେତେ ମୁହଁ କରୁଛୁ। ଏଇ କ'ଣ ହଉଛ ବିଲେଇ? ତାହେଲେ ଆମର ଖାଇଦେ ଖାଇଦେ କରିଦେବା। ଯାହାକି ମମି ତ ନାସ୍ତା, ମମି ରୁଟି ଖାଇଛନ୍ତି, ତ ମୋର ନାସ୍ତା ପକୋଡ଼ି, ଗୋଲାପଜାମୁ ଆଉ ଭେଜ୍ ଫ୍ରାଏ ରାଇସ୍। ଚାଲ ଏବେ ଆମେ ଖାଇଦେବା। ଚାଲ ଏବେ ନାସ୍ତା କରିଦେବା। ହଳଦୀ ଲଞ୍ଚ କରିଦେଲେ, ଏବେ ଆମେ ଲଞ୍ଚ କରିଦେବା। ଭାତ, କଲରା ଭଜା, ଦେଖିଲେ ଧନିଆ ଚଟଣି, କୋବି ଆଳୁ ଭଜା, ମିକ୍ସ ତରକାରୀ। ଯାଇ ତାଙ୍କର ଆଇଁଷ ପଡ଼ିଛି, ମାନେ ଶୁଖୁଆ, ମୋର ସାଧା। ତ ଚାଲ ଖାଇଦେବା।
କଣ୍ଢେଇ ଦେଖ ଝିଅ, ପାଗ ହେଇନି ଆଇସି ଖାଇବାକୁ। କାହ୍ନା, କାଲି କଟା ହବ, ଆଜି ନୁହଁ। ଆଜି ଖାଲି ତିନି ଦି ଜଣ ଯାକର କଟା ହବ, ତମର କାଲି କଟା ହବ। ପେଚି, କାଲି ଏଇଠି ଢୋ ଦିନ ଛତି ଖେଳିନା ଖରା ବର୍ଷା ଦିନ ଦେଖ ମୋବାଇଲ ଚଲେଇ ମୋ ବଡ ସୁନ୍ଦର ବର୍ଷା ଇ ହି ତା ଗାଲକୁ ଚଟମଣି ଦିଅ। ଚପଲ ଚପଲ ଖାଉଛି, ଚପଲ ଖାଉଛି। ଚୁଡ଼ା ଖାଇଲା ପାଇଲାନି, ଚପଲ ଖାଉଛି।
ଏମିତି ଲଗାତାର ବର୍ଷା ରହୁଛି। କାଲି ରାତି 1ଟାରୁ ପକେଇଲାଣି ଯେ ଆଜି ପୁରା ଏଠି ସନ୍ଧ୍ୟା 6:30 ହେଇଗଲାଣି, ତଥାପି ବର୍ଷା ଛାଡ଼ୁନି। କ'ଣ ଲଘୁଚାପ ଅଛି ନା କ'ଣ କେଜାଣି, ଏମିତି କୁରୁକୁରୁ କୁରୁକୁରୁ ହେଉଛି ଖାଲି 24 ଘଣ୍ଟା।
ଆପଣମାନେ ସମସ୍ତେ ଦେଖୁଥିବେ, ମିଟୁଙ୍କ ଚ୍ୟାନେଲରେ ଦେଖିଥିଲେ ସାର୍ କ'ଣ ପାଇଁ ରାଗିଥିଲେ ବୋଲି। ତ ସାର୍ ରାଗିବାର କାରଣ ହେଉଛି, ସାର୍ ତ ମାନେ ମିଟୁ ତ କହିଦେଇଥିଲେ କି ଆନିଭର୍ସରୀ ଲାଗି, ଆନିଭର୍ସରୀ ଯେଉଁ ରହିଲେନି, ମାନେ ସାର୍ଙ୍କର କଥା ସେମିତି। ମୋ କହିବା କଥା, ତୁମେ ଯଦି ଆନିଭର୍ସରୀରେ ଏଡ଼େ ବଡ଼ ଦିନ ରହିଲନି, ତା ବାସି ଦିନ କାହିଁକି ରହିଲ? ମାନେ ସାର୍ ଶୋଇଥିଲେ, ଉଠିଲେନି, ତ ସେଇଥିପାଇଁ ଗଲେନି ଡ୍ୟୁଟି। ଯଦି ଗଲନି, ଆନିଭର୍ସରୀ ଦିନ କହିକି ଛୁଟି ନେଇଯାଇଥାନ୍ତା ନା। ମୁଁ ରିକ୍ୱେଷ୍ଟ କଲି, ସେ ଶୁଣିଲାନି। ଆଉ ରହିଥାନ୍ତ ଘଣ୍ଟେ 2 ଘଣ୍ଟା, ମନ୍ଦିର ମୋତେ ନେଇକି ଆସିଲା ପରେ ତୁମେ ଯାଇଥାନ୍ତ। ତ ମୁଁ ସେଥିପାଇଁ ସାର୍ଙ୍କ ଉପରେ ରାଗିଲି। ମାନେ ମୁଁ ରାଗିଲି କ'ଣ, ମୁଁ ଅଭିମାନ କଲି, ମୁଁ କଥା କହିଲିନି, କିଛି କହିଲିନି। ତାପରେ ସାର୍ ସେଠୁ ରାଗିଲେ। ସାର୍ ପଛେ ଏମିତି ହେଇପରା ଗୋଟେ ହପ୍ତା ଆମର ପଳେଇଲା, ଦୁଇ ଜଣ ଯାକ କଥାବାର୍ତ୍ତା ହେଉନଥିଲୁ। କିନ୍ତୁ ସାର୍ଙ୍କଠୁ ରାଗି ଦୁନିଆରେ କେହି ନାହାନ୍ତି ନା, ବହୁତ ରାଗି ସେ। ମୁଁ କେବେ ବି କହିନଥିଲି, ଆଜି କହୁଛି। ତ ମୁଁ ହିଁ ତାଙ୍କୁ ମାନେ ଯେତିକି ଜାଣିଛି ଆଉ ମୁଁ ତାଙ୍କ ପାଖରେ ଚଳୁଛି, ମୁଁ ଜାଣିଛି। ଆଉ ମିଟୁ ଏତେ ରାଗି ନୁହଁ, କିନ୍ତୁ ମିଟୁ ରାଗିବେ, କିନ୍ତୁ ଗୋଟେ ସେକେଣ୍ଡ ରାଗିବେ, ହେଇନାକୁ ଥଣ୍ଡା ହେଇଛି। କିନ୍ତୁ ସାର୍ ରାଗିଲେ ସହଜରେ ଶାନ୍ତ ହେବେନି। ଆଉ ସେ ରାଗିଲେ ମାନେ ମୁହଁକୁ ଅଧିକ ଅନେଇବେନି, ମାନେ ଏମିତି ରାଗ ତାଙ୍କର। ତ ଚାଲ, ଏମିତି ତ ସଂସାର ଗାଡ଼ି ତ ଦେଖିବାକୁ ଚାଲିବାକୁ ପଡ଼ିବ ଏମିତି। ତାପରେ ସେତେବେଳେ ଆମେ ବହୁତ ମାନେ ମାଡ଼ ଗୋଡ଼ି ସବୁବେଳେ ହଉ, ନୂଆ ନୂଆ ବାହାଘର ବେଳେ। ତ କଣ୍ଢେଇ ଜନ୍ମ ହେଲା ଦିନଠୁ ଆଉ ନାହିଁ ନା ମାଡ଼ ଗୋଡ଼ି, ନା ଖେଣ୍ଟିଆ ଖେଣ୍ଟି, ନା କିଛି ନାହିଁ। ତ ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ତ ହୁଏ, ତ ସେମିତି ନର୍ମାଲି। ଆଉ କିନ୍ତୁ ବହୁତ ଭଲ, ମାନେ ହୃଦୟରୁ ଗୋଟେ ବହୁତ ଭଲ ମଣିଷ ସିଏ, କିନ୍ତୁ ଟିକେ ରାଗି। ଯଦି ରାଗିଲେ ତାହେଲେ ସହଜରେ ଶାନ୍ତ ହେବେନି, ଏଇଟା ହେଉଛି ତାଙ୍କର ଇଏ। ତ ସେ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ଆଉ କ'ଣ କହିବି? ତ ଚାଲ। ତ ସାର୍ ଦେଖିପାରିବେ, ଗୋଟେ କ୍ଲିପ୍ ପକେଇଛି ମୁଁ, ସାର୍ ଖାଇ ବସିଥିଲେ, ସେଟା ତ ମିଟୁ ପକେଇଛନ୍ତି। ମୋ ଥରେ ଗୋଟେ କ୍ଲିପ୍, ସାର୍ ଖାଉଥିଲେ, ମୁହଁଟା ଗୋଟେ ହାଣ୍ଡି ଭଳିଆ କରିଛନ୍ତି, ମାନେ ମୋତେ କଥା କହୁନଥିଲେ। ମୁଁ ଦେଖା ଥାଳି ନେଇକି ଥୋଇବି, ସେ ଥାଳି ନେଇକି ଥୋଇଦେବେ ଆଉ ନିଜେ ଆଣିକି ଖାଇବେ। ଏଇଟା ତ ବହୁତ ସବୁ କିଛି ଅଛି। ତ ଚାଲ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ଆଜି 2 ଦିନର କ୍ଲିପ୍ ପକେଇବି, ଯାହାକି ଆପଣମାନେ ଦେଖିପାରିବେ କି ମଣ୍ଡେ ଆଉ ଟ୍ୟୁଜଡ଼େ ତ ବହୁତ ସ୍ପେଶାଲ୍ ଅଛି, କାହିଁକିନା ମଣ୍ଡେରେ ଆମର ତ ଯାହାକି ମାମୁଁ ମାଇଁ ଆସିଥିଲେ ଆଉ ସେମାନେ ତ ଗଲେ ହେରି, ବହୁତ ଦୁଃଖ ବି ଲାଗିଲା, କାହିଁକିନା ଗୋଟେ ଦିନ ରହିଲେ ପଳେଇଲେ, ବହୁତ ଦିନ ପରେ ଆସିଥିଲେ। ଆଉ ତାପରେ ଦିନକର ଅପଡ଼େଟ୍ ଅଛି, ଯାହାକି ଅରୁଆ ଭାତ ଆମେ ଯାଇଥିଲୁ ସାଙ୍ଗ ହେଇକି, ସଂକ୍ରାନ୍ତି ହେଇଥିଲା, ଅମାବାସ୍ୟା ହେଇଥିଲା, ତ ଅରୁଆ ଭାତ ଖାଇବୁ ବୋଲି ସାଙ୍ଗ ହେଇକି, ତ ସବୁ ଅରୁଆ ଉପରେ ହେଇଥିଲା। ଦେଖିପାରିବେ, ଅରୁଆ ଭାତ ଡାଲମା ସ୍ପେଶାଲ୍। ଆଉ ଟ୍ୟୁଜଡ଼େରେ ବି ବହୁତ ଭଲ ଭଲ କ୍ଲିପ୍ ଅଛି, ପିଲାମାନଙ୍କର ମଜାକ ମସ୍ତି ସବୁ କିଛି ଅଛି, ଆପଣମାନେ ଦେଖିପାରିବେ। ତ ଚାଲ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ପାଇଁ ବହୁତ କିଛି, ମାନେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଆପଣ ଭଲ ପାଇବା ଆଶୀର୍ବାଦ ଆମ ପୁରା ସବୁବେଳେ ଏମିତି ରଖିଥାନ୍ତୁ। ଆଉ ବେଳକୁ ବେଳ ତ ଭ୍ୟୁ ସବୁ କମି କମି ଯାଉଛି, ତ କ'ଣ କରିବା? କାହିଁକିନା ମୁଁ ତ ସବୁବେଳେ ଘରେ ହିଁ ରହିଲି, ତ ଘରର ଜିନିଷ ହିଁ ପକାଉଛି, ବାହାରକୁ ତ କୁଆଡ଼େ ଯାଇପାରୁନି, ଆପଣମାନେ ଜାଣିଥିବେ। ତାପରେ ପିଲାମାନେ ତ ଅଛନ୍ତି, ଏମିତି ପିଲାମାନଙ୍କର ଏସବୁ ବିଷୟ ପକାଉଛି। ତ ଚାଲ ଦେଖିବା କେତେ ଦିନ ଏମିତି ଚାଲୁଛି, ଚାଲୁ। ତ ଆଉ କ'ଣ କହିବି? ଚାଲ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।